ବାବା ସବୁ ଦେଖୁଛନ୍ତି।
ଏଠି ସେଇ ବାଟେ ସେ ଦେଖିଦିଅ, ସେଇ ବାଟେ ସେ।
ଏଇଟା ଇଏ ଉଠିଲା।
ହଁ, ଲାଇଟ୍ ଦିଅ, ତୁମର ମୋବାଇଲରେ ଲାଇଟ୍ ଦେଇଦିଅ।
ଭିଡ଼ିଓ କରୁଛି।
ସେତେ ଦିନ ପୁରୁ ଏବେ ପଡିଲା କି?
ହଁ।
କେତେ ଦିନ ଗଲାଣି ନାହିଁ।
କେତେ ଦିନ ନାଇଁ, ସେଇଟା ଫୁଟି ଯାଇଥିଲା, ଆମେ ଭୁଲି ଯାଇଥିନୁ। କି ଲାଗି ଝୁଟ କହିମୁ, ବର୍ଷା ବି ଦଉଥିଲା।
ଦେଖିଦିଏ।
ହଁ।
ହଁ, ବର୍ଷା ବି ଦଉଥିଲା ତ ଆଉ ମନେ ନାଇଁ ହେଇପାରିଲା।
ବହୁତ ସୁନ୍ଦର ଫୁଲଟା।
ଗୋଡ଼ ଲାଗିଲିଅ, ଆମେ ତ ସବୁ ପୂଜା ପୂଜି ଅଗରବତୀ ଜଳେଇଦେଲୁ।
କାଲି ସକାଳେ ମନ୍ଦିର ଯିବାଟା।
ହଁ, ଆମେ 3 ବାଜେ ଦେଖ, ଆଗେ ବାର ତ 4 ବାଜେ ଭାଙ୍ଗିଥିଲୁ ତ ଏତ୍କି ଟିକେ ହେଇଯାଇଥିଲା। ଆଉ ଏବେ ଭାବୁଛୁ ଏକଦମ ହେଇଯିବ।
ଏତେ ବଡ ଫୁଲ ସକାଳ ଏମିତି
ସକାଳୁ କାଇଁ, 3 ବାଜେ, 4 ବାଜେ ରାତିରେ ନି ଏମିତି ହେଇଯାଇଥାଏ।
ଏଇ ଫୁଲର ମାନେ କିଛି ଆଉ ରହିଲା କାଇଁ ଫୁଲ?
ହଁ।
ଠାକୁର ଘରେ ପୂଜାର ଲାଗେ, ରାତି 12ଟା 1 ବେଳେ କିଏ ପୂଜା କରିବ?
ନାଇଁ ତ ରାତିରେ କେମିତି ତୋଳିବ? ଏଇଟା ପତରରେ ହେଇଛି, ଦେଖ ପତରରେ।
ତିନିଟା ଫୁଲ ପଡିଛି। ଏଇଟା ଗୋଟେ।
ତିନିଟା କେରେ ସେ ତ
ସେଇ ଫୁଲଟା, ହଁ।
ହଁ, ଏଇ ପତରରେ ହେଇଛି ଦେଖ।
ଦେଖ ସବୁ ଡାରିରେ ଏ ଖାଲି ପତରରେ।
କାକି ଦେଖ, ମୁଁ ତମେ କହିଲ ସେ ଝିଅଟା ପୁଣି ନଜର କରିଦେଲା ବୋଲି ଫୁଲ ଫୁଟିଲାନି ଗୋଲାପ ଫୁଲ ପୁରା।
ହଁ।
ମୁଁ କହିଲି ଫୁଲ ଫୁଟିଲା ଯା।
ନାଇଁ, ଏଟା ତ ଏବେ ଲଗେଇଛେ ଏଟା।
ଓହୋ।
ଏଟା ଏବେ ଲଗେଇଛେ, ଏବେ ହେଇଗଲା। ସେଇଟା କାଇଁ ଦେଖୁଛୁ ନାଇଁ? ସେଇଟା କାଇଁ ହେଇଛି?
ହେଇଛି ବଢିଆ।
ଏଇଟା ହଉଛି
ଏଇ ପତରର ଏତେ ସୁନ୍ଦର କେମିତି ଫୁଲଟା ଆଉ? ସେ ତ ଡେଙ୍ଗା ଭଳିଆ ହେଇଥିଲା, ଦେଖ ଫୁଟିଲାକୁ ଏମିତି ଗୋଲ ହେଇଯାଇଛି।
ହଁ।
ଏଇଟା ଏମିତି ଢାରି ହଉଛି, ତାପରେ କମାଲ ଏକା ମୋବାଇଲରେ ସର୍ଚ୍ଚ କରନି କି?
ହୁଁ, ମାରିଥିଲି, ସେଦିନ ଦେଖୁଥିଲି।
ଏଇଟା କି
ମାରି
ମୋବାଇଲରେ ସର୍ଚ୍ଚ ମାରିଲ?
ମାରିଥିଲି।
କି କହିଲେ?
ବ୍ରହ୍ମ କମଳ ତ।
ବ୍ରହ୍ମ କମଲ ଏଇଟା।
ଗଛଟା ହଉନି ଭଲ।
ଏତେ ଛୋଟିଆ ଥିଲା ତାର ଇଏଟା, ଦେଖ ନା କେତେ ବଡ ହେଇଗଲା।
ଟିକେ ଖତ ଆଣିକି ଦବ ତ ତା ମୂଳରୁ। ଗଛଟା ହଉନି ଭଲ, ସୁନ୍ଦର ହଉନି ଗଛଟା।
ହେଇଛି। ହେଇଛି, ତାର ମାପ ଏମିତି ଥିବ।
ନା, ଗଛଟା ବର୍ଷା ଦିନ।
ନାଇଁ ଏଟା ଏତେ ଝୋପ ନାଇଁ ଏ।
ପତ୍ରଟା ଟିକେ କଞ୍ଚା ରହନ୍ତା, ହାଳି ହାଳି ରହନ୍ତା।
ନାଇଁ।
ଆହୁରି ଆଡକୁ ସାଡକୁ ହେନ୍ତା।
ଗଛ ଏମିତି
ନାଇଁ ସମଝ।
ସେ ଗୋଟେ ହବ।
ଏଟା
ଦେଖ, ତା ଗଛ ପତ୍ରଟା ଦେଖି ଦିଅ ତ, ଲାଇଟଟା ଦିଅ ତ, ମୁଁ ତାକୁ ଉଠାଇ ବଢିଆ।
ଦେଖ, ପତ୍ତର ନେଇ ହେଇଛି, ଖାଲି ଡାରେ ଏଇ ପତ୍ତରରେ ଫୁଲ ହଉଛି।
ଦେଖ ପତ୍ର, ଏଇଟା ପତ୍ର ହେଇଛି ଏଟା।
ଏଇଥର ହେଇଥିଲା, ଭାଙ୍ଗିଦେଲା, ଏଥର ଏଇଥର ହେଇଥିଲା।
ଏଇଠି ହେଇଥିଲା।
ଏଇ ପତ୍ରରୁ ବାହାରେ ଏଇଟା?
ହଁ।
ଫୁଲଟା ପତ୍ରରୁ ବାହାରିଛି।
ପତରରୁ।
ଇରେ ବାବା!
ଉଙ୍ଗଲି ନେଇ ଦେଖାତେ ପାଗଲା।
ଏଇଟା ସତରେ ମୁଁ ନୂଆ ଦେଖୁଛି।
ପତ୍ରର ହେଇଛି, ପତ୍ରର ତ ହେଇଛି ଏଟା। ପତ୍ରଟା କେଇଠି ହେଇଛି କି?
ମାନେ ଆଚମ୍ବିତ ପତ୍ର, ମୁଁ ଆଜି ନୂଆ ଦେଖୁଛି ଗୋଟେ ସତରେ।
ଏଇଟା ତ ଆମେ ବି ଏଇଠି ଦେଖିଲୁ।
ମାନେ ଯେମିତି ପତ୍ରରେ ଗେଞ୍ଜି ଦିଆହେଇଛି ଏମିତି ଲାଗୁଛି।
ହଁ। ନାଇଁ, ହେଟା କେହି କହିମେନି, ସଭିଏ ଜାଣିଛନ୍ ଏଟା ବ୍ରହ୍ମ କମଲଟା।
ଆମର ସେପଟେ ଗୋଟେ କିଆଁ ଗଛ ବୋଲି ଅଛି। ସେମିତିରେ ଏଇ ଫୁଲ ଗୋଟେ ଫୁଟେ, ଆଉ ଲମ୍ବା ଲମ୍ବା ଫୁଟେ। ଏ ଫୁଲଟା ନୁହେଁ, ଆଉ ଲମ୍ବା ଫୁଟେ। କାକୁଡି ଗଛ ତୁମର ହେଲା ତାହେଲେ?
ହଁ।
କାକୁଡି ଗଛ ତୁମର ହେଲା?
হয় ପରା।
ଏଇଟା
ଆଉ ତୁମର?
ଆମର ନାହିଁ।
ନାଇଁ ହେଲା କେମିତି?
ହେଲାନି ତାର ସବୁ ସେ ମକା ଏତେ ଏତେ ହେଲା, ମକା ସବୁ ଛେଳି ଖାଇକି ସଫା କରିଦେଉଛି।
ଯେମିତି ପତ୍ରରେ ଫୁଡ଼ି ଦିଆହେଇଛି ଗୋଟେ ଆଚମ୍ବିତ ବାଗିଆ।
କେବେ
ଏଇ 3-4 ଦିନ ହେଲା କେତେ।
ମକା ସବୁ ଛେଳି କେମିତି ଖାଇଦେଲା?
କେମିତି ଖାଇଦେଲା?
ଚିରିକି।
ସେ ଲୁଗା ଚିରି ଖାଇଦେଇଛି।
ଏତେ ବଡ ବଡ
ମୁଁ କହିଲି ନେଇଯାଅ ଗୋଟେ କାକୁଡି ଗଛ।
କିସ ହବ?
ଆଚ୍ଛା, ରହିକି ହେବ ତ ଭଗବାନ କରୁ ତ ଦୁଇ ଜଣ ଖାଇବା।
ଏଇଠି ହଉ। ଏଇଠି ହଉ।
ଆଉ ଥରେ।
ଏଇଠି ତ ଏଇ ତଳେ ମାଡ଼ିଦବ, କେତେ ବଢିଆ। ସେଇ କୁଣ୍ଡଟାକୁ ଆର ଛାତକୁ ଦେଇଦିଅ।
ଆଁ?
ଆର ଛାତକୁ।
ଇଏରେ ଛାଡ଼ା ହବ।
ସେଠି ତ କେହି ଯିବା ଆସିବା କରୁନାହାନ୍ତି, ତଳେ ମାଡ଼ିଦବ, ବଢିଆ ହବ।
ଏମିତି କରିଦେଲେ।
ଏଇଠି ଗୋଟେ ହାଇଟ୍ ଗୋଟେ ହେଇଛି।
ଏଠି ଭଲ ଜାଗା ବସା ଉଠା କରୁଛ ନାଇଁ ତମେ? ଏଟା ଆଗ ଛାତକୁ ଦେଇଦିଅ। ଆଗ ଛାତକୁ ଦେଇଦେଲେ ସେଠାରେ ଜାଗା ଅଛି, ତାର ମାଟିର କେହି ତ ଯିବା ଆସିବା ନାହିଁ, କିଛି ନାହିଁ। ଆଗ ଛାତକୁ ଦେଇଦେଲେ ଭଲ ହବ।
ଆଗ ଛାତଟା ଦେବା ତ ଫିର ଯେଦିନ ବର୍ଷା ନାଇଁ ହେବ ତ ପାଣି ଏମାନଙ୍କୁ ବିନା କହିଲେ ତ ପାଣି ଦିଅ ନାହିଁ। ଏଇଟା ତ ମୁଇଁ ନି ଧ୍ୟାନ ଦିଅ।
ପାଣି ନାଗିବ, ଦିମକ ପାଣି ଢାଳିଦେଲେ ପାଣି
ଏ ବାପରେ, ଦିନେ ପାଣି ନାଇଁ ଢାଳିଲ, ଦେଖ ଏଇଟା ଶୁଖିଗଲା। ଏଟା ଦେଖ, ଦିନେ ଖାଲି ପାଣି ନାଇଁ ଢଳା ହେଇଛି।